ଆଜି ଚୁଲିରେ ମାଛ ତରକାରୀ କରିଛନ୍ତି, ତମ ପାଇଁ ଆଣିଛି ସେ ବି ଭଣ୍ଡା କାଟିକି ନିଅ। ଗୁଡୁଲୁ ନେ ନେ ଗୁଡୁଲୁ।
ଭଣ୍ଡା କାଟିକି ଆଣିଛି।
ଖା, ଭଣ୍ଡା ଖାଅ, ରକ୍ତ ହବ, ଭିଟାମିନ୍ ଏ ମିଳିବ, ଆଖି
ମୋ ଚୁଲି ମୁଣ୍ଡେ ବସିଛି ତ ପେଟ ଥଣ୍ଡା ହବ ବୋଲି ଭଣ୍ଡା ଆଣିଛି।
ତୁ ଖା, ତୁ ଖା, ଭଲ ଲାଗିବ, ଖା।
ଭଣ୍ଡା ଦିହକୁ ଭଲ, ପାଚିଲା ଭଣ୍ଡା ତ। ଓ
ପଡ଼ିଗଲା।
ଆଉ
ନିଅ। ଭଲ ଲାଗୁଛି ବି, ବହୁତ ମିଠା ଲାଗୁଛି। ଗୋଟେ ନେ।
କାଲି 20 ଇଞ୍ଚ ଯୋଉ ବୋରିଂ ବସିଥିଲା, ଇଟା ପଥର ପଇଲା କାଲି, ସେଠି ଆଉ ବସିଲାନି, ଅଲଗା ଠାଇଁ ବୋରିଂ ହେଇଛି, ତମେ ଦେଖିବ। କାଲି ବହୁତ ଲୋକସାନି।
କାଲି ଗୋଟେ ଦିନ ପୁରା ନିକି ମାରିକି ରହିଲେ, ଗୋଟେ ପଟେ ଖୋଳିଲେ ହେଲେ ହେଲାନି।
ପାଞ୍ଚ ଜଣ ଲୋକ ଆସିଥିଲେ, ପୁରା ଇଟା ପଥର ପଇଲା, 20 ମିଟର ଖୋଳା ହେଇଥିଲା ଯୋଉ, ତାକୁ ଇଏ ହେଲା, ପୋତା ହେଲା, ପୁଣି ଆଉ ଥରେ ଖୋଳା ହେଇଛି 20 ଫୁଟ। ଆଜି କାଲି ରାତିରେ ଖୋଳିକି ଯାଇଛନ୍ତି। କାଲି 6ଟାରେ ଆରମ୍ଭ କଲେ ଯେ 7ଟା ବେଳକୁ 20 ଫୁଟ ହେଲା। ଦିନ 1ଟାରେ 20 ଫୁଟ ହେଲା। ଆଉ ସେ ଖାଇବାକୁ ଦବ ଭଣ୍ଡା, ଭଣ୍ଡା ଦେଲେ ମା ତରକାରୀ କରିବ।
ଚୁଲିରେ ମାଛ ବସୁଛନ୍ତି, ଆମର ଗୋଟେ ଉଠା ଚୁଲି। ମାଛ ସେପଟେ କଞ୍ଚା ମାଛ, ସେପଟେ ଆଳୁ ମସଲା ହେରିକା ବଟା ବଟି କରି ରଖିଛନ୍ତି ସବୁ ସାଇଜ୍ କରିକି।
ମୋର ଟିକେ ତ ଆଇଁଷ ହେଲେ ମୁଁ କରେ, ମୋ ବୋଉ କହିବ, ବୋଉ ତମେ ଟିକେ କର।
କିଏ ଖାଇବ? ଦେଖାଯାଉଥିବ କେତେ ବଢ଼ିଆ ଦେଖାଯାଉଛି, ଫିଟିବ।
ଏଠି ମୋ କୋଳରେ ବସିଛି, ମତେ ହଇରାଣ କରୁଛି। ଦେଖ ଦୁଷ୍ଟ ହଉଛି, କେମିତି ହଇରାଣ କରୁଛି। ମୁଁ ମାଛ ତରକାରୀ କରୁଛି, କିଏ ଖାଇବ ଆସ।
ମାଛ ଡେଉଁଛନ୍ତି କଡ଼େଇରେ। କଣ ତା
କିଏ କ'ଣ କହି ପକଉଛି?
ସେ ମାଛ ଖାଇବ ବୋଲି କହୁଛି। ମାକୁ ଖୁଆଇଦବ ସେ।
ଓ
ଏଥରୁ ନେ, ଏଥରୁ ନିଅ।
ହଁ।
ହବନି, ନନାଙ୍କ ପାଇଁ ଥାଉ, ଖାଇବେ ଯଦି।
ଗୋଟେ।
ଗୋଟେ ପୁରା ତା ମା ପାଟିକି ଦେଇଦେଇଛି। ମୋ ଝିଅକୁ ଆଜି ମୁଁ କଳା ଲଗେଇ ଦେଇନି, କାମରେ ତାତରେ ଆଉ ଲଗେଇନି।
5 ଜଣ ଲେଖା ଯାଉଛନ୍ତି।
ଯାଉ ତା ସିଝା ବସେଇକି ଆସିବ, ଛୁଙ୍କ କରିବେ ଆଉ ଗୋଟେ ବଢିଆ ପିଠା।
କାଲି ସକାଶେ ଆଜି ବୋରିଂଟା ସକାଶେ ମନରେ ଦୁଃଖ। ଆଉ ଥରେ ସେପଟେ ଚାହୁଁଥିଲୁ, ଏ ପୂର୍ବ ପଟେ ଚାହୁଁଥିଲୁ ବସିବାକୁ, ଏପଟେ ଫାଳେ ବସିଲା। ବନ୍ତଳ କଦଳୀ କିଣା ହେଇଥିଲା ଆମର, ଆଉ ତାକୁ ମୁଁ ଆଜି କଣ କରିବି, ପିଠା ବରା ମାମା କରିବ, ଦେଖେଇବ।
କଦଳୀର, କଞ୍ଚା କଦଳୀର ପିଠା କେମିତି ହୁଏ ଦେଖେଇବି।
ଆଜି ବନ୍ତଳ କଦଳୀ ପିଠା ସମ୍ ପାଉଡର ପକେଇବ, ବେସନ ପକେଇକି କରିବ, କେମିତି ଦେଖେଇବ। ମୁଁ ମାଛ ତରକାରୀ କରୁଛି, ଆଉ ସେମାନେ ଡାଲି ଖାଉନାହାନ୍ତି।
ହେ, ହେ, ଗୁଡୁଲୁ।
ମାଛ ତରକାରୀ ହେଲେ ଆମ ଡାଲି ଦରକାର ନାହିଁ।
ସୁସୁରେ ଘାଣ୍ଟିଲାଣି ଏତେ।
ଆଜି 4 ଜଣ ଆସିଛନ୍ତି, କାଲି 5 ଜଣ ଆସିଥିଲେ, 4 ଜଣ ଆସିଛନ୍ତି।
ମାଛ ବି ହେଇ ଆସିଲାଣି, ବୋଉ ଏବେ କାଢିଦେବେ, ଏମିତି ରଖିଦେବେ ସବୁ ସେପଟେ ନେଇକି। ଏପଟେ ସବୁ ରଖିଛନ୍ତି ମସଲା ସବୁ ସଜାଡ଼ିକି ନେଇ ଆସିଛନ୍ତି। ବୋଉ କାଢି ସାରିଲାଣି, ପୁଣି ଆହୁରି ପକେଇବେ। ଗୁଡୁଲୁ କଣ ହଉଛି, ଏବେ ଆସିବ ବୋଲି। ସେଠି ଯୋଉ କଳସ ବସା ହେଇଛି, ଗୁଡୁଲୁ ଦେଖିନି। ସବୁଦିନ ନହେଲେ ଭିଡି ପକାଏ, ଦେଖିନି ନହେଲେ ରହିଛି, ନହେଲେ ଦେଖିଲେ ସିଏ ଆଉ ରଖେଇଦବନି ତାକୁ। ଏଇ ଗୁଡୁଲୁ, ଛାତ ଉପରେ କାଇଁ ଆସୁଛୁ? ଯା ତଳକୁ ଯା, ତଳକୁ ଯା। କେତେ ଦୁଷ୍ଟ ହଉଛି।
ଆଉ ମୋ ନାତୁଣୀ କାଇଁ ଦୁଷ୍ଟ ହବ ବା?
ନାଇଁ, ଭାରି ଶାନ୍ତଟା। ଆଉ କିଏ ନବା କଥା ନେଇ ଦେଖିଲୁ, ଦିଟା ପହଞ୍ଚ ସେ ଉଠି ପଳେଇଲାଣି, ଏତେ ଦିଦି ଆସିଗଲା।
ଦୁଷ୍ଟ କହିଲେ ମୁଁ ସହିପାରିବିନି।
କେମିତି ଦିଦି ସହିତ ସାଙ୍ଗ ହୋଇ ସେପଟେ ବଇଛି ଯାଇକି। ଗୁଡୁଲୁ, ଦିଦି ସହିତ ସାଙ୍ଗ ହେଇ ବସିଛୁ।
ଆଉ ତା କିଛି ଭୋକ ଫୋକ ସବୁ ଭୁଲିଯିବ।
ମୁଁ ଉମା କରିଦେ ଦିଦିକୁ, ଉମା କରିଦେ।
ଦିଦି ଗଲା କର।
ଉମା କରିଦେଲୁ?
ବୋପାଲ ଦେଖ।
ତାପରେ ସାଙ୍ଗ ହେଇ ବସିବ କୁନ୍ଦି ହେଇକି ତାକୁ ଗୋଟିଏ ଯୋଉ ପ୍ଲାଷ୍ଟିକ ଭିଡା।
ଦି ଜଣଙ୍କ ବଇଛନ୍ତି।
ଖୁନ୍ଦି ହେଇକି ବସିବ।
ଜଣକୁ ଦି ଜଣଙ୍କ ବାହାରେ।
କଣ ଗୋଟେ ଗୀତ ଥିଲା, ବଉଳ ଦି ଜଣ ବାହାବେ, ସେ ସେଇ ଗୀତଟା ତାଙ୍କର। କୁଣ୍ଡେଇ ପକଉଛି କେମିତି ଦେଖୁନ।
କେମିତି ବଇଛନ୍ତି ଦି ଜଣଙ୍କ, ଦି ଜଣଙ୍କୁ ଗୋଟିଏ ଜୋଇଁ ଆସିବ। କେମିତି କୁଣ୍ଡା କୁଣ୍ଡି ହେଇକି ବଇଛନ୍ତି। ବୋପାଲ ମୋ ବୋପାଲ।
ଦେଖ କେମିତି କୁଣ୍ଡେଇ ପକଉଛି।
ଜୋତା ପଡିଯିବ ବୁଢୀ, ସାକୁଲୁ ପଡିଯିବ ପଥାଡିଆ।
ପଡ଼ିଯିବ ଦେଖ ପଇଲା ଏତେ ଉଦା ତ। ମୁଁ ଯାଉଛି, ମୁଁ କଦଳୀ ପିଠା କରିବି, ଦେଖେଇବି। ମୁଁ ସେ ପିଠାରେ କଣ କଣ ପକେଇବି ସବୁ କଦଳୀ ପିଠାରେ?
ପିଆଜ ପକେଇବୁ।
ଯାଆନ୍ତୁ, ଭଣ୍ଡା ଭଣ୍ଡା ଖାଇବୁ। ସାକୁଲ ଭଣ୍ଡା ଖା, ସାକୁଲର ପ୍ରିୟ ଖାଦ୍ୟ, ଭଲ ପାଇ ସିଏ।
କାକୁଡି, ଭଣ୍ଡା, ପାଚିଲା ଭଣ୍ଡା।
ଭଲ ପାଇ। ଆଲୋ, କଣ ହେଲା ତୋର? ମୁଁ ଆମ ଘରେ ଅଛି। ଆରେ ତାଙ୍କ ଘରେ ଅଛି। ହଇ ହଇ କୁନି ଗୁଡୁଲ, ତାଙ୍କ ଘରେ ପାଚିକି ଦରଟି ହେଇଗଲେ ତମ ଘରୁ ଖାଇବ। ସେ ବସିବ, କାନ୍ଦୁଛି, ବସୁନି।
ବୋଉ ପାଖେ ମୁଁ ଯିବି ସିଆଡ଼େ, ଝିଅର ଛୁଙ୍କ କରିବି, କଦଳୀ ପିଠା କରିବି ବୋଲି ସେ କ'ଣ ହଉଛି। ବଇଥା ହେଲା ଗୁଡଲୁ।
ଏଠି ପଇସା ନନା ଆସିଲେ ନେଇଯିବେ, ନନା।
ସେପଟେ ତାଙ୍କ ଜିନିଷ ପତ୍ର ଅଖାଇ ପାଇଁ ରଖିଛନ୍ତି, ଜାଳ ଥୁଆ ହେଇଛି।
ତାଙ୍କ ଜିନିଷ ପତ୍ର ଥୁଆ ହେଇଛି ସବୁ।
ସେଠି ନଡ଼ା, ଡର ଲାଗୁଛି ଚୁଲି ଜଳେଇବା ପାଇଁ, ତଥାପି ସେ ଯୋଉ କଦଳୀକି ସିଝେଇ ଦେଇଛନ୍ତି, ବୋଉ ସିଝେଇ ଦେଇଥିଲେ, ଲୁଣ ହଳଦୀ ପକେଇ ସିଝେଇ ଦେଇଛନ୍ତି। ମୁଁ ଏବେ ଚକଡ଼ି ଦେବି ତାକୁ, ଭଲ କି ଏବେ ଚକଡ଼ି ଦେବି।
ମୁଁ ୟାକୁ ଭଲସେ ଟିକେ ଚକଡ଼ି ଦିଏ।
କଦଳୀ ସବୁ ଚକଡ଼ି ଦେଇଛି ଭଲସେ। ପିଆଜ କାଟିକି ରଖିଛି, ପିଆଜ ପକେଇଛି।
ପକେଇଦେଲି। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ ନେଇଛି, ବେସନ 2 ଚାମଚ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା ସବୁ ପକେଇଦେଲି ମସଲା। ଏବେ ତାକୁ ଆମେ ଗୋଳେଇ ଦେବା। ସବୁ ଆମେ ଗୋଳେଇ ଦେବା, ଚକଟି ଦେବା ଏବେ ଭଲସେ। ସବୁ ଯେଉଁ ମସଲା ପକେଇଥିଲେ ସେଇଟା ସବୁ ମିଶିଯିବ ଭଲସେ।
ମୁଁ କେତେ ଭଲସେ ଚକଡ଼ି ଦେଇଛି। ଆଉ ସିଝିଲା ବେଳେ ତ ଲୁଣ ପକେଇଥିଲି, ଆଉ ଟିକେ ଜଷ୍ଟ ଲୁଣ ଦିଅ। ମୁଁ ଯାଉଛି ବୋଉଠୁ ନେଇକି ଆସିବେ, ବୋଉ ଚୁଲିରେ କରୁଛନ୍ତି ସେପଟେ। ମସଲାଟା ବନିଆ, ମୋତେ ଲୁଣ ଦିଅ। ବୋଉର ଆଳୁ ଭଜା ହେଉଛି, ହେଇଗଲାଣି। ଦେଖିପାରୁଥିବେ, ବୋଉ ମାଛ ଭାଜିକି ଥୋଇଛନ୍ତି, ଏଠି ଆଳୁ ଭାଜୁଛନ୍ତି, କଷିବେ ଏବେ।
ବହୁତ ତା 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 ତା।
ଏଇଟା ଦେଖ, ମାଛ ଫୁଟି ଆକୁ ବାଇଗଣ ପକେଇ ପିଆଜ ପକେଇ ଭାଜିଛି।
କିଏ ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଯେତେବେଳେ ମାଛ ଆସିବ ଏମିତି କରିବେ, ବଢ଼ିଆ ଲାଗିବ।
ଆମେ ଶାଶୁ ବୋହୂ ଖାଉ, ବହୁତ ବଢିଆ ଲାଗେ।
ହଁ, ନନା ତ କିଛି ଖାଆନ୍ତିନି, ଜାଣିଥିବ।
ନନା ତ କିଛି ଖାଇବେନି ତାର। ଆଉ ଇଏ ପିଆଜ ଆଉ ଫୁଟି ପକେଇ ବାଇଗଣ ପକେଇ ଭାଜିଛି।
ଏମିତି କଲରଟା ଏମିତି ରହିବ, ଭଲ ଲାଗିବ। କିନ୍ତୁ ମୁଁ ଲୁଣ ନେଇକି ସୋରିଷ ତେଲ ଦେଇ ଦେଇଛି। ଆମର ସବୁ ସୋରିଷ ତେଲ ହୁଏ, ସୋରିଷ ତେଲ ଖାଦ୍ୟ ବହୁତ ଭଲ ଲାଗେ। ଏବେ ପିଠା କରି ପକେଇବା। ଏମିତି ନେବା, ଏମିତି ବରା ଭଳିଆ କରିଦେବା। ଏମିତି ପକେଇବା ପତଲା ପତଲା କରି। ସରୁ ହେଲେ, ବେଶୀ ପତଲା ହେଲେ ଟିକେ ଭଲ ଲାଗିବ। ତେଲ ଦେଲେ ସୋରିଷ ତେଲ ଟେଷ୍ଟ ବି ଲାଗିବ। ମୁଁ ତ ଏପଟେ ଗ୍ୟାସ୍ରେ କରୁଛି, ବୋଉ ସେପଟେ ଚୁଲିରେ କରୁଛନ୍ତି। ଆଉ ମୋର ଏତିକ ସବୁ ପିଠା କରିବି। କାମ ବି ସିଆଡ଼େ ସରି ଆସିଲାଣି, ଖାଇବେ ସେମାନେ। ବୋଉର ବି ସରିଗଲାଣି। ଆସିଗଲେ। କେମିତି ପାଠ, କେତେ ପାଠ ଗୁଡୁଲୁ, ଏତେ ପାଠ, ଦିଦିର ଏତେ ପାଠ, ତୋର ଏତେ ପାଠ। ଏପଟେ ଗଲା, ଏପଟେ ଗଲା ଗୁଡୁଲୁ। ତାର ବୋପାଲୋ, ପୁରା ସାଇଜ ହେଇ ଠିଆ ହେଇଯାଉଛନ୍ତି। ସେ ବେଗ ଏତେ ଏତେ ଖୁସି, ଆଉ ପାଣି ବୋତଲ କଣ ହବ? ଦି ଜଣ ଯାକ କଣ ହଉଛନ୍ତି? ଗୁଡୁଲୁ ସାଡେ କୁଆଡେ, ସାଡେ ଗୋଟେ କାହାକୁ ପଳଉଛି ଦେଖି ବୋଲି କେତେ ଖୁସି। ପାଠ ପଢିବା ଟାଇମ ହେଲେ କୁଆଡେ ପଳେଇବ?
ବୋପାଲୋ।
ପଳଉଛି ଏବେ। ଦିଦି ପକେଇଛି ଆଉ। ଏ ହେ, ଲାଗନା ଗୁଡୁଲୁ, ଲାଗନା, ଲାଗନା, ଛାଡ଼, ଲାଗନା। ଯା ବଡ଼ ମାମା ସାଙ୍ଗେ ଯା, ଯା ପାଠ ପଢିବ, ଯା ଯା ବଡ଼ ମାମା ପାଖକୁ ଯା, ପାଠ ପଢିବ, ଯା ଯା ବଡ଼ ମାମା। ଏପଟେ ମସଲା କଷୁଛନ୍ତି, ପିଆଜ ପକେଇ ସବୁ ବଟା ପକେଇ ଦଉଛନ୍ତି ବାଟିକି। ସେପଟେ ନନା ଖିଅର ହଉଛନ୍ତି। ନନା ସେପଟେ ଖିଅର ହଉଛନ୍ତି। ଝିଅ ଭାଇ ହଇରାଣ କରୁଛି, ଯାଇଛି ସେପଟକୁ, କିନ୍ତୁ ବେଗ୍ ଯାଇଥିଲା ସେପଟକୁ ନାନୀ ପାଖରେ, ତାଙ୍କ ବଡ଼ ଝିଅ ସହିତ ଗୋଟେ ବେଗ୍ ଆଣିକି କେମିତି ଖେଳୁଛି।
ଭାରି କାନ୍ଦି, ଭାରି କାନ୍ଦି।
ଏବେ ଥିଲେ ନନାକୁ ଖିଅର କରେଇ ଦେଇନଥାନ୍ତା। ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଗୋଟେ ଥର କାଢ଼ିକି ଆଉ ଗୋଟେ ଥର ପକେଇଛି, ଯାଉଛି ବୋଉକୁ ଦେବି। ବୋଉକୁ ଦେବି, କେମିତି ଲାଗୁଛି ବୋଉ କହିବେ। ହଁ, ଦୁଇଟା ଫିସ୍ ମସଲା ସେଟା ଆର ମାସର ଥିଲା। ଖାଇକି ଦେହ କେମିତି ଲାଗୁଛି? ପକେଇ ସାର, ପକେଇ ସାର, ପକେଇବ।
ମୁଁ ଆଉ ଖାଇବି ତାପରେ। ଖାଇବା କଥା ଆଗ ନା ଆଉ।
ତାତିଛି।
ସୁନ୍ଦର ହେଇଛି ଲୋ। ଆଉ ତାତିଛି, କଣ ଖାଇବି ଦିଦି? ବହୁତ ବଢିଆ ହେଇଛି।
ଏତେ ଖରା ହଉଛି। କେମିତି ଲାଗୁଛି?
ବହୁତ ବଢିଆ।
ବୋଉକୁ ଭଲ ଲାଗୁଛି।
କିଏ ଖାଇବ ଆସ। ମାମା ରଖିଛି, ଏଠୁ ନିଅ। ମୋ ଅଇଁଠାଟା ଏଇଟା ମାମା ଖାଦ୍ୟ ନିଅ। ବହୁତ ଭଲ ଲାଗୁଛି।
ଆଉ ଟିକେ ହେଇଥାନ୍ତା।
ନନା ଦେ, ନନା ଦେ। ବଢିଆ ଲାଗୁଛି।
କ୍ୟାମେରା ପଡ଼ିଛି, ଖାଇବାକୁ ପଡ଼ିବ ନା।
ଆରେ ବେସନ ପକେଇଛି ରେ।
ନା ନା, ପଛରେ ଖାଇବେ, ଭାତରେ ଖାଇବେ। ଆଉ ଏଇଟା ଅଛି ବି ବହୁତ, ଆହୁରି କେତେ ଅଛି, ଭାତରେ ଖାଇବେ ନା। ଆଉ ଟିକେ ହେଇଥାନ୍ତା ବୋଉ।
ନା ନା ନା, ଟିକେ
ରହିଗଲେ, ଥଣ୍ଡା ହେଇଗଲେ ହେଇଯିବ ବୋଧେ।
ଭାଇଙ୍କୁ ଦେ।
ହଁ।
ନିଅ ନିଅ, ଏଇଟା ନିଅ।
ଗୋଟେ ଖା, ଗୋଟେ ଖା, ଭଲ ଲାଗିବ, ଖାଅ। ଆଉ ଟିକେ, ଆଉ ଟିକେ।
ଆହୁରି ଆହୁରି ନିଅ। ବେସନ ଏପଟେ ଖାଅ, ଖାଅ ଗୋଟେ। ଏ କଦଳୀ କି ବେସନ ପାଉଡର ପକେଇ ଭାଜି କହୁଥିଲେ ଯେ ପଇସା କଥା କହି ବୁଝିନି, ଆଜି କାଇଁ ଆସିନାହାନ୍ତି।
ବୋଉ, ତେଲଟା ଦେଇଦିଅ।
ପଛରେ ଦେବୁ।
ଆଉ ଦରକାର?
ପଛରେ ହେଲା, ମୁଁ ମଗେଇନି।
ଆଉ ଗୋଟେ, ଆଉ ଗୋଟେ।
ନା, ଆଉ
ଶାଗୁଲ ନେ, ଶାଗୁଲ, ଆଉ ଗୋଟେ ନେ। ନେ, ନିଅ। ଖାଇଲ?
ଗୋଟେ ଖାଇଲି।
ଖାଇ କେମିତି ଲାଗୁଛି?
କଦଳୀ କିଣିକି ଆଣିଥିଲି, ଚନୁଆ ହେଇଯାଇଥିଲା, କିଣିକି ଆଣିଥିଲି ଦି ଫେଣା। ସେ ରହିକି ନଷ୍ଟ ହେଇଯାଉଛି। କିନ୍ତୁ ବେସନ ଟିକେ ପିଆଜ ପକେଇ।
ଏ କଣ ହେବେ ନାନୀ? ଏ ବୋଉ, ନାନୀ ହେବେ ନା?
ଏ ଯୋଉ କଣ କହିଲ, କଦଳୀ।
ଇଏ ମୋ ଯା। ଏ ନାନୀ, ଏ ନାନୀ, ଦେଖିଦିଅ ଟିକେ କଣ ହଉଛି। ଆସିଗଲା, କଣ ହଉଛି, ନନାକୁ ହଇରାଣ କରୁଛି। ଭଲ ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ଆଉ ଗୋଟେ ନିଅ। ଏ ତିନିଟା ଧରତା, ଆଧେ ଧରତା, ଆଧେ ଧରତା। ତାତି ଯିବା କହୁଛୁ ଆଧେ।
ଖାଇକି ବି ଆସିଲି, ଖାଇକି।
ଖାଇସାରିଲାଣି? ଆଧେ ଧରଛ ନା ହାତ ଯାଉଥିବ? ଏଇଟା ନେଇଯାଅ। ତମେ ନେବ, ଏଇଟା ନେଇଯାଅ। ଏଇ ଗୋଟେ ଲୋକ କଣ ହଉଛି? ଆସିଲା ପରେ କହୁଥିଲି ନନାକୁ ହଇରାଣ କରିବ, କଲା ଚାଲିଲା। ସେ କଣ ଅନଉଛି ତାଙ୍କୁ?
କଦଳୀ କିଣିକି ଆଣିଲେ ଦି ଫେଣା।
ନେ, ନେ।
2 ଟଙ୍କା ଲେଖା। ଫାଷ୍ଟ କହିଲେ 2.5 ଟଙ୍କା ଲେଖା। ଆଉ କେମିତି କଣ କଲୁ ହଇରାଣ? କଦଳୀ ପ୍ରେସର କୁକର ହୁଇସିଲ ମାରିଦେଲି।
ଓ, ତାତି ଯାଉଥିବ।
ତାତି ଲାଗିରେ, ତାତି ଲାଗିରେ।
ହଁ, ତାର ଉ ହେଇଗଲା ଲୋ ବୋପା ମା, ତାର ଉ ହେଇଗଲା।
ଦେଇ କଞ୍ଚା ପିଆଜ କାଟି ପକେଇଦବୁ।
ଖାଇବାକୁ ଇଚ୍ଛା ତାର, ହେଲେ ଉ ହେଇଯାଉଛି, ଫୁଙ୍କି ଦେବୁ। ଭଲ ଲାଗୁଛି ନା?
ତେଲ ବେଶୀ ପକେଇବନି, ତେଲ ବେଶୀ କାଇଁ ଦରକାର, ଦେହ ପାଇଁ ଖରାପ।
ଏ ନାନୀ ବୁଝୁଛନ୍ତି ଏ ପିଠାଟା କେମିତି ହେଇଛି, କରିବେ ଘରେ ଯାଇକି। ସେ ପଳେଇବ କାଲି?
କାଲି ନୁହଁ।
ଆଉ
ଯିବ, ଛୁଆ ଟିକେ ହଇରାଣ କରିବ ତାକୁ।
ଚାଲିଲା, ନନାକୁ ହଇରାଣ କଲା। ଆସିଲା ମାନେ ନନାକୁ ହଇରାଣ କଲା। ମାନେ ଗାଧେଇବା ପାଇଁ ଯାଉଛନ୍ତି, ସେ ଗାଧେଇ ଦବନି ଟିକେ।
ବୋଉର ତରକାରୀ ହେଇଗଲା, କେମିତି ଫୁଟୁଛି ଦେଖିପାରୁଥିବେ। ମସ୍ତ ତରକାରୀ ହେଇଗଲା। ଯଦି କାମେକ ଆସିବେ ଖାଇବେ। ବୋଉ ଏଠି ଗୋଳଉଛନ୍ତି।
ଝଡ଼ିଗଲେ।
ଚୁଲିରେ ରୋଷେଇ କରି କରି।
ଚୁଲି ରୋଷେଇ କରିକି ଦେଖ ହାତ
ତା ପାଖରେ ଯାଅ, ତାକୁ ସେ କେମିତି ଚିଲଉଛି ଦେଖ। ପଳେଇବ ସେଠି ଚୁଲି ଆଡ଼େ। ମୋର ପିଠା ବି ହେଇଗଲା। ଲାଷ୍ଟକୁ ଏତିକି ପକେଇଛି, ଏପଟେ ସବୁ କରିକି ଥୋଇଛି। ଏବେ ଆସିବେ ଖାଇବା ପାଇଁ।
ଖାଇଲେ ଭଲ, ମୋ ବୋଉକୁ ମୁଁ ଟିକେ
ଖାଇଲେ ମତେ କହିଲେ, ମୁଁ କହିଲି ମୁଁ ଦେବି। କିଏ ଖାଇବେ ନ ଖାଇବେ, କହିଲେ କିଏ ଖାଇବେ ନ ଖାଇବେ।
ମୋ ବୋଉ ଏଠି ତରକାରୀ ବାଢ଼ୁଛନ୍ତି, ଦେଇକି ଆସିଲଣି, ଆଉ ଥରେ ଦେବା ପାଇଁ ବାଢ଼ୁଛନ୍ତି। ବୋଉ ତରତର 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 ମାଛ ଭାଙ୍ଗି ଯାଉଛି ବୋଉର। ତମର ବଡ଼ ଫୋନ୍ ଥିଲେ ଦେଖିଥାନ୍ତା। ବଡ଼ ଫୋନ୍ ଅଛି? ବଡ଼ ଫୋନ୍ ଏମିତିକା।
ପିଲା କାମ କରିବେ ନା ତାକୁ ଭିଡ଼ିଓ ଦେଖିବେ ଆମର।
ତମେ ଟିକେ କଣ କହିଦିଅ ତମ ଚ୍ୟାନେଲ, ତମେ ସମସ୍ତେ ଦେଖିବେ, କଣ କହିଦିଅ ଟିକେ।
କହିବି, ତମ କାମ ବିଷୟରେ କହୁନ।
କଣ କହିବି, ଚାଲିତ ବୋରିଂ ଭଲ କାମ କରୁଛି।
ଯେଉଁମାନେ ବୋରିଂ ଖୋଳା ହଉଥିବ, ସମସ୍ତେ ଡାକିବେ ଭାଇକୁ, ବହୁତ ଭଲ ଖୋଳିବେ।
ବହୁତ ବଢିଆ କାମ କରୁଛନ୍ତି। ଆଉ ହେଡ ମିସ୍ତ୍ରୀ ଇଏ, ତାଙ୍କ ସବୁ ଆଉ ଯିଏ କାମ ଖୋଜିବ ଆସି କରିବେ। ଆମ ଠିକଣାରେ ମତେ କହିଲେ, ମେସେଜ କଲେ ମୁଁ ଦେଇଦେବି ତାଙ୍କ ଠିକଣା।
ବହୁତ ଭଲ କାମ ବି ଭଲ କରିବେ, ଦେଖିପାରୁଥିବେ ଆମ କାମ ସବୁ।
ନାଇଁ, ଭଲ କାମ ବି ଚାଲିଛି ଆଉ।
ହଁ।
ଆଉ ଟିକେ ତରକାରୀ ଦଉନୁ।
କେତେ ଫୁଟ?
100 ଫୁଟ।
100 ଫୁଟ ହେଇଗଲାଣି।
କାଲି ସରିଯିବ ନା?
କାଲି ପରଦିନ।
ପରଦିନ ଲାଗିବ ବୋଧେ, ଆଉ ଯାହା କାମ ଅଛି।
କାଲି ତ ହଇରାଣ କରିଦେଲା ନା।
ହଁ।
କାଲି ହେଇଗଲେ ଆସନ୍ତା କାଲି ବି ସରିଥାନ୍ତା।